ଆସନ୍ତା ସୋମବାର ସୁଦ୍ଧା ଭାରତ ପ୍ରତ୍ୟାବର୍ତ୍ତନ ହେବେ Goa Beach by Romeo Lane night କ୍ଲବର ମାଲିକ ଲୁଥ୍ରା ବ୍ରଦର୍ସ। କାଲି ଲୁଥ୍ରା ବ୍ରଦର୍ସକୁ ଥାଇଲାଣ୍ଡ ଫୁକେଟ୍ରୁ ଗିରଫ କରାଯାଇଥିଲା। ଉଭୟଙ୍କ ପାସପୋର୍ଟ ଭାରତ ସରକାର ରଦ୍ଦ କରିବା ପରେ ଅଭିଯୁକ୍ତଙ୍କୁ ସ୍ୱାଇନ୍ ଫ୍ଲୁ ଇମିଗ୍ରେସନ ଡିଟେନସନ ସେଣ୍ଟରକୁ ନିଆଯିବ। ଆଉ ଆଜି ସେମାନଙ୍କୁ ବ୍ୟାଙ୍କକ୍ ଅଣାଯାଇ ସୁବର୍ଣ୍ଣଭୂମି ବିମାନ ବନ୍ଦରରେ ଅଟକ ରଖାଯାଇଛି। ଲୁଥ୍ରା ବ୍ରଦର୍ସ ସିଧା ଗୋଆ ବଦଳରେ ଦିଲ୍ଲୀ ଆସିବେ। ଉଭୟ ଭାଇଙ୍କ ନାଁରେ 42ଟି ନକଲି କମ୍ପାନୀ ଥିବା ଜଣାପଡ଼ିଛି। ଦେଖନ୍ତୁ ରିପୋର୍ଟ।
ସୋମବାର ସୁଦ୍ଧା ଥାଇଲାଣ୍ଡରୁ ଭାରତରେ ପହଞ୍ଚିବେ Goa Beach by Romeo Lane night club ଫେରାର ମାଲିକ ଲୁଥ୍ରା ବ୍ରଦର୍ସ। ଉଭୟ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଥାଇଲାଣ୍ଡ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି ବ୍ୟାଙ୍କକରେ ଥିବା ଭାରତୀୟ ଏମ୍ବାସିର ବରିଷ୍ଠ ଅଧିକାରୀ। ଗତକାଲି ଲୁଥ୍ରା ବ୍ରଦର୍ସକୁ ଥାଇଲାଣ୍ଡ ଫୁକେଟରୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କୁ ଥାଇ ପୋଲିସ ବ୍ୟାଙ୍କକରୁ ଆଣିବା ସହ ସେମାନଙ୍କୁ ସୁବର୍ଣ୍ଣଭୂମି ବିମାନ ବନ୍ଦରରେ ଅଟକ ରଖିଛି। ଥାଇ ପୋଲିସ ଏହି ଦୁଇ ଭାଇଙ୍କୁ ଭାରତୀୟ ଏଜେନ୍ସିକୁ ହସ୍ତାନ୍ତର ସହ ସମସ୍ତ ପ୍ରକ୍ରିୟା ଶେଷ ପରେ ଏମାନଙ୍କୁ ଆଣି ଫେରାଇବେ ଭାରତୀୟ କର୍ତ୍ତୃପକ୍ଷ। ଉଭୟ ଅଭିଯୁକ୍ତଙ୍କୁ ସୁଆନଫୁ ଇମିଗ୍ରେସନ ଡିଟେକ୍ସନ ସେଣ୍ଟରକୁ ନିଆଯିବ। ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ ହୋଇଥିବାରୁ ଭାରତୀୟ ଦୂତାବାସ ସେମାନଙ୍କୁ ଜରୁରୀକାଳୀନ ଯାତ୍ରା ପାଇଁ ପ୍ରମାଣପତ୍ର ପ୍ରଦାନ କରିବ। ଲୁଥ୍ରା ବ୍ରଦର୍ସକୁ ଆଣିବାକୁ ଭାରତରୁ ମଧ୍ୟ ଏକ ଟିମ୍ ଯାଇଛି। ଥାଇଲାଣ୍ଡରୁ ଗୋଆକୁ ସିଧାସଳଖ ବିମାନ ନଥିବାରୁ ଲୁଥ୍ରା ବ୍ରଦର୍ସକୁ ବ୍ୟାଙ୍କକରୁ ଦିଲ୍ଲୀ ଏବଂ ତାପରେ ଗୋଆ ଅଣାଯିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 4 ଦିନ ସମୟ ଲାଗିପାରେ। ସୋମବାର ସୁଦ୍ଧା ଉଭୟ ଭାଇ ଦିଲ୍ଲୀ ପହଞ୍ଚିବେ ବୋଲି ଆଶା କରାଯାଉଛି। ଉଭୟ ଦିଲ୍ଲୀରେ ପହଞ୍ଚିବା ପରେ ଗୋଆ ପୋଲିସ ସେମାନଙ୍କୁ ହେଫାଜତକୁ ନେବ। ଭାରତ ଓ ଥାଇଲାଣ୍ଡ ମଧ୍ୟରେ ପ୍ରତ୍ୟାବର୍ତ୍ତନ ଚୁକ୍ତି 2015 ମସିହାରୁ ବଳବତ୍ତର ରହିଛି। ତେଣୁ ଉଭୟ ଲୁଥ୍ରା ବ୍ରଦର୍ସ ଅପରାଧିକ ମାମଲାରେ ଗିରଫ ହୋଇଥିବାରୁ ପ୍ରତ୍ୟାବର୍ତ୍ତନ ଟିକିଏ ପ୍ରକ୍ରିୟା ହେଉଥିବା ବିଶେଷଜ୍ଞ କହିଛନ୍ତି।
I have attended the extradition proceedings in London so far as the Bow Street Magistrate. I was assisting Crown Prosecution Service in the extradition matter of Nadeem Saifi. And my personal experience is that when the extraditing court hears the matter, they peruse the evidence collected by our investigating agency on the basis of their laws to find out whether there is a prima facie evidence.
ତେବେ ଯାଞ୍ଚ ବେଳେ ଲୁଥ୍ରା ଭାଇମାନଙ୍କ ସମ୍ପର୍କରେ ଏକ ନୂଆ ତଥ୍ୟ ହସ୍ତଗତ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଚ୍ କ୍ଲବ ବ୍ୟତୀତ ସୌରଭ ଏବଂ ଗୌରବ 42ଟି କମ୍ପାନୀ ସହିତ ଜଡ଼ିତ। ଏହି କମ୍ପାନୀ କେବଳ କାଗଜପତ୍ରରେ ରହିଛି। ଏହି ସମସ୍ତ କମ୍ପାନୀ ଦିଲ୍ଲୀର ସମାନ ଠିକଣାରେ ପଞ୍ଜୀକୃତ ହୋଇଛି। ଲୁଥ୍ରା ବ୍ରଦର ଏହି ନକଲି କମ୍ପାନୀରେ ନିର୍ଦ୍ଦେଶକ ଏବଂ ଅଂଶୀଦାର ଥିବା ରେକର୍ଡ ଦର୍ଶାଯାଉଛି। ଏପରିକି କମ୍ପାନୀଗୁଡ଼ିକ ସାଧାରଣତଃ ବେନାମୀ କାରବାର ଏବଂ ମନି ଲଣ୍ଡରିଂ ପାଇଁ ବ୍ୟବହୃତ ହେଉଥିବା ମଧ୍ୟ ତଥ୍ୟରୁ ଜଣାପଡ଼ିଛି। ଡିସେମ୍ବର 6ରେ ଗୋଆର ଏହି ନାଇଟ୍ କ୍ଲବରେ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ଏହାର ମାଲିକ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ଚାଲିଯାଇଥିଲେ। ଥାଇ ପୋଲିସ ସେମାନଙ୍କୁ ଫୁକେଟରୁ ଗିରଫ କରିଥିଲା। ଏପଟେ ଏହି ନାଇଟ୍ କ୍ଲବର ଆଉ ଜଣେ ବ୍ୟବସାୟୀ ପାର୍ଟନର ଅଜୟ ଗୁପ୍ତାଙ୍କୁ ମଧ୍ୟ ଦିଲ୍ଲୀରୁ ଗିରଫ କରାଯାଇଛି। ଅଜୟକୁ ଗୋଆ ପୋଲିସ ରିମାଣ୍ଡରେ ଆଣି ପଚରା ଉଚୁରା କରୁଛି। Beach by Romeo Lane night club ଅଗ୍ନିକାଣ୍ଡ ଘଟଣାରେ ଏଯାଏଁ 6 ଜଣଙ୍କୁ ଗିରଫ କରାଯାଇଛି।
जो मैंने देखा, प्रोसेस तो शुरू हुआ ही है। इंटरपोल रेड कॉर्नर नोटिस गया है थाईलैंड के पास, गोवा का एक टीम भी वहां पे है। तो इन मामलों में जहां पे क्रिमिनल चार्जेस हैं और ये भारतीय नागरिक है, मुझे नहीं लगता कि कोई परेशानी होनी चाहिए। इनको जल्दी ही जल्दी मेरे ख्याल से हम वापस ले आ सकते हैं। और थाईलैंड की तरफ से कोई मुझे नहीं लगता कि कोई समस्याएं हों उनकी तरफ।
ଲୁଥ୍ରା ବ୍ରଦର୍ସଙ୍କ ଆଗୁଆ ଜାମିନ ରୋହିତ କୋର୍ଟରେ ଖାରଜ ହୋଇଛି। ଉଭୟ 4 ସପ୍ତାହ ପାଇଁ ଅନ୍ତରୀଣ ସୁରକ୍ଷା ପାଇଁ କୋର୍ଟକୁ ନିବେଦନ କରିଥିଲେ। କିନ୍ତୁ ଏଭଳି ଜଘନ୍ୟ କାଣ୍ଡ ପାଇଁ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କୋର୍ଟ କହିଥିଲେ। ବର୍ତ୍ତମାନ ଥାଇଲାଣ୍ଡ ଭାରତ ମଧ୍ୟରେ ସୁସମ୍ପର୍କ ଥିବାରୁ ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଭାରତରେ ପହଞ୍ଚିବେ ବୋଲି ଆଶା କରାଯାଉଛି। Bureau report, News 7।